ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଜଣେ ମହିଳା ଏସ୍ଆଇଙ୍କୁ ଗତ 2 ତାରିଖ ରାତିରେ ଆକ୍ରମଣ ଉଦ୍ୟମ ହୋଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଗତ 2 ତାରିଖ ରାତି ପ୍ରାୟ 1:30 ବେଳେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ଏହି ଘଟଣା ଘଟିଥିବା ନିଜ ଏଫଆଇଆର୍ରେ ସେ ଲେଖିଛନ୍ତି। ସେ ନିଜ କାର୍ରେ କ୍ୱାର୍ଟରକୁ ଫେରୁଥିବା ବେଳେ ଅନ୍ୟ ଏକ କାର୍ରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହା ସହିତ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଏବଂ ପୋଲିସ ବୋଲି ଜାଣି ତାଙ୍କୁ ଡରାଇଥିଲେ ବୋଲି ଶୁଭଶ୍ରୀ ଶହୀଦନଗର ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୁଭଶ୍ରୀ। ଏପଟେ ସିସିଟିଭି ଯାଞ୍ଚ ଚାଲିଛି, ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ରହିଛି, ଏଠି ନିଜେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ ହେଉଛି ଏବଂ ଏନେଇ ମହିଳା ଏସ୍ଆଇ ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ ଚାଲିଛି ହେମନ୍ତ?
ଦେଖନ୍ତୁ, କମିଶନରେଟ୍ ପୋଲିସ ତନାଘନା କରୁଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେଉଁ ଦୁର୍ବୃତ୍ତମାନେ ଏହା ପଛରେ ଥିଲେ ସେମାନଙ୍କୁ ଚିହ୍ନଟ କରିଥିବା ସୂଚନା ମିଳୁଛି, ପୋଲିସ ଚିହ୍ନଟ କରିଥିବା ସୂଚନା ମିଳୁଛି। ତେବେ ଏନେଇ ଆଉ କିଛି ସମୟ ପରେ ପୋଲିସ ସ୍ପଷ୍ଟ କରିବ କିଏ ଥିଲେ ଏଇ ଯୁବକମାନେ, କିଏ କାହିଁକି ତାଙ୍କୁ ଆକ୍ରମଣ କରୁଥିଲେ। ଆଉ ଯେଉଁ 1 ତାରିଖ ଅର୍ଥାତ୍ ନୂଆ ବର୍ଷ ଦିନ ରାତିରେ ମାନେ ବିଳମ୍ବିତ ରାତି 1:30 ସମୟରେ ସେ ଯେଉଁଭଳି ଭାବରେ ଶୁଭଶ୍ରୀ ଯାଉଥିଲେ ତାଙ୍କର ନାଲି ରଙ୍ଗର କାରରେ, ଏ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇଥିଲେ, ତାଙ୍କର ଖଣ୍ଡା ଦେଖାଇ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ତାଙ୍କ କାରକୁ ଧକ୍କା ଦେଇଥିଲେ ଆଉ ମଦ ନିଶାରେ ଚୁର ଥିଲେ। ରାଜଧାନୀର ଯେଉଁ ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଛି, ରିଜର୍ଭ ଯେଉଁ କଲୋନୀ ରହିଛି, ରିଜର୍ଭ ପୋଲିସ କଲୋନୀ, ଯେଉଁଠିକି ଶୁଭଶ୍ରୀ ରହୁଛନ୍ତି ଆଉ ବହୁ ପୋଲିସ ଅଧିକାରୀ ରହୁଛନ୍ତି, ସେ ଭିତରକୁ କେମିତି ପଶିଲା ଦୁର୍ବୃତ୍ତଙ୍କ ଗାଡ଼ି? ସେଠାରେ ସୁରକ୍ଷା ନଥିଲା କି? ସେଠାରେ ଯେଉଁ ରିଜର୍ଭ ଯେଉଁ କଲୋନୀର ଯେଉଁ ମୁଖ୍ୟରେ ଯେଉଁ ସୁରକ୍ଷା କର୍ମୀ ରହିବା କଥା, ସେମାନେ କେମିତି ଜାଣିପାରିଲେ ନାହିଁ? ସେମାନେ ଶୁଭଶ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ପାଖକୁ ଗଲେ, ତାଙ୍କୁ ଖରାପ ବ୍ୟବହାର କଲେ, ତାଙ୍କୁ ଅଶାଳୀନ ମନ୍ତବ୍ୟ ସବୁ ଦେଲେ। କେବେ ଶୁଭଶ୍ରୀ ତାଙ୍କୁ କୌଶଳ କ୍ରମେ ବର୍ତ୍ତି ଯାଇଥିଲେ ସେମାନଙ୍କ କବଳରୁ। ତାପରେ ସେମାନେ ଅନାୟାସରେ ଫେରି ଆସିଲେ। କିଭଳି ଭାବରେ ସେଠାରେ ଥିବା ପୋଲିସ ଜାଣିପାରିଲେ ନାହିଁ? ଆଉ ଯାହା କୁହାଯାଉଛି କି ରାତି ସାରା ବ୍ଲକିଂ ଚେକିଂ ଚାଲିଛି, ତେବେ କ'ଣ କରୁଥିଲା ସେଠି ପୋଲିସ? କାହିଁକି ତାଙ୍କୁ ଧରିପାରିଲା ନାହିଁ? ନିଶ୍ଚିତ ଭାବରେ ରାଜଧାନୀର ପୋଲିସ ସୁରକ୍ଷା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ରହିଛି ହକି ୱାର୍ଲଡ କପ୍, ବିଦେଶୀ ଖେଳାଳି ଆସିବେ, ଦର୍ଶକ ଆସିବେ, ଅଫିସିଆଲ ଆସିବେ, ସେମାନେ ସୁରକ୍ଷିତ ରହିବେ ତ? ଏଥିପାଇଁ ଯେଉଁ କମିଶନରେଟ୍ ପୋଲିସକୁ ଆହୁରି ଅଣ୍ଟା ଭିଡ଼ିବାକୁ ପଡ଼ିବ, ଆହୁରି ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ ବୋଲି ସାଧାରଣରେ ଯାହା ଚର୍ଚ୍ଚା ହେଉଛି। ବୁଦ୍ଧିଜୀବୀମାନେ ମଧ୍ୟ ସେୟା ମତ ଦେଉଛନ୍ତି। କିଭଳି ଭାବରେ ଜଣେ
ପୂର୍ବରୁ ମଧ୍ୟ ହେମନ୍ତ ଅନେକ ଅଭିଯୋଗ ହୋଇଛି ଯେ ରାଜଧାନୀରେ ସାଧାରଣ ଲୋକ ସୁରକ୍ଷିତ ନୁହେଁ ଏବଂ ଯେତେବେଳେ ଜଣେ ମହିଳା ଏସ୍ଆଇଙ୍କୁ ଏଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହେଉଛି, ଯେମିତି ଆପଣ କହୁଛନ୍ତି ଆଗକୁ ହକି ବିଶ୍ୱକପ୍ ରହିଛି, ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ବ୍ଲକିଂ ଚେକିଂ ମଧ୍ୟ କରାଯାଉଛି ରାତିରେ, କିନ୍ତୁ ଏଭଳି କିଭଳି ଘଟିଲା ଏବଂ ଯଦି ଘଟିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହୁଛି ଏ ପ୍ରକାର ଦୁର୍ବୃତ୍ତଙ୍କ ବିରୋଧରେ ହେମନ୍ତ?
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ କେବେ ଧରୁଛି ପୋଲିସ, କେବେ ଏ ନେଇକରି ଘଟଣା ନେଇକରି ମିଡ଼ିଆ ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ତାକୁ ଅପେକ୍ଷା ରହିଛି। ଯଦିଓ ଡିସିପି କହିଛନ୍ତି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ତେବେ ଏଇ ଯେଉଁ ପେଶାଦାର ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ସେମାନେ ମଦ ପିଇ ରାତିରେ ବୁଲୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ପୋଲିସର ସୁରକ୍ଷାକୁ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ସେମାନେ। ତାଙ୍କର ବ୍ଲକିଂ ଚେକିଂ ଯେଉଁ ରାତି 3ଟା ପର୍ଯ୍ୟନ୍ତ ହେଉଛି ବୋଲି କୁହାଯାଉଛି, କିନ୍ତୁ ଆଚାର୍ଯ୍ୟ ବିହାର ରାସ୍ତା ଦେଇ, କଳିଙ୍ଗ ଷ୍ଟାଡିୟମ ରାସ୍ତା ଦେଇ, ସାଇନ୍ସ ପାର୍କ ଦେଇ ଯେଉଁ ସେ ରିଜର୍ଭ ପୋଲିସ କଲୋନୀରେ ପଶିଲେ, କେମିତି ଜାଣିପାରିଲା ନାହିଁ ପୋଲିସ? ସେଠାରେ ଥିବା ସୁରକ୍ଷାକର୍ମୀ କ'ଣ କରୁଥିଲେ? ତେଣୁ ନିଶ୍ଚିତ ଭାବରେ ଏନେଇ ତଦନ୍ତର ଆବଶ୍ୟକତା ରହିଛି। ତେବେ କେବେ ଧରୁଛି ପୋଲିସ ଆଉ ୟା ପଛରେ କିଏ ରହିଛନ୍ତି, ସେମାନଙ୍କର ପରିଚୟ କ'ଣ, ଏହା ନେଇକରି ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଯାହା ଜଣାପଡ଼ୁଛି। ତେବେ ଅପେକ୍ଷା କରିବା ପୋଲିସ କେତେ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରୁଛି।
ଯେମିତି ଆପଣ ହେମନ୍ତ କହୁଛନ୍ତି, ପୋଲିସ କେବେ ଦୁର୍ବୃତ୍ତଙ୍କୁ ଧରୁଛି ଏବଂ କେଉଁମାନେ ଅଛନ୍ତି ପ୍ରକୃତରେ, କେଉଁମାନେ ଏ ପ୍ରକାର କାଣ୍ଡ ଘଟାଇଛନ୍ତି, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହୁଛି। ଏନେଇ ଦାବି ମଧ୍ୟ ଜୋର ଧରୁଛି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଲୁଟ୍ ହେଉ, ଛିନତାଇ ହେଉ, ଏ ପ୍ରକାର ଅପରାଧ ମଧ୍ୟ ରାଜଧାନୀରେ ବଢ଼ି ବଢ଼ି ଚାଲିଛି ଏବଂ ରାତିରେ ବିଶେଷତଃ ଯେତେବେଳେ ଏ ପ୍ରକାର ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢୁଛି, ମଦ ପିଇ ନିଶାରେ ଚୁର ହୋଇ ସେମାନେ ବୁଲୁଛନ୍ତି, ଖୁଲମଖୁଲା ଏ ପ୍ରକାର ଧମକାଉଛନ୍ତି ଏବଂ ଏଥିରୁ ପୋଲିସ ମଧ୍ୟ ବର୍ତ୍ତି ପାରୁନାହିଁ ସେମାନଙ୍କ ଆକ୍ରୋଶରୁ, ସେମାନଙ୍କ ଆକ୍ରମଣରୁ। ହେମନ୍ତ।
ନିଶ୍ଚିତ ଭାବରେ ସାଧାରଣ ଲୋକ ତ ଅସୁରକ୍ଷିତ ଥିଲେ, ଏବେ ପୋଲିସକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଅର୍ଥାତ୍ ଡର ଭୟ ତାଙ୍କର ଛାଡ଼ି ଯାଇଛି, ପୋଲିସର କୌଣସି ଭୟ ନାହିଁ ଏହି ଦୁର୍ବୃତ୍ତମାନଙ୍କ ଉପରେ। ସେ ନିଜେ ଡ୍ୟୁଟିରୁ ଫେରୁଥିଲେ, ପୋଲିସ ପୋଷାକ ପିନ୍ଧିଥିଲେ, ୟୁନିଫର୍ମ ପିନ୍ଧିଥିଲେ, ତାଙ୍କୁ ଦେଖି ପୋଲିସ ବୋଲି କହି ମଧ୍ୟ ଟାହି ଟପରା କରିବାକୁ ପଛାଇ ନଥିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଓ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ତାଙ୍କୁ କାର ଧକ୍କା କରିବା ସହିତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିବା ସେ ଏଫଆଇଆର ଦର୍ଶାଇଛନ୍ତି। ତେବେ ବର୍ତ୍ତମାନ ଆଗକୁ ବିଶ୍ୱକପ୍ ଆଗରୁ କି କଡ଼ାକଡ଼ି ବ୍ୟବସ୍ଥା କରୁଛି, କି ପାଟ୍ରୋଲିଂକୁ କଡ଼ାକଡ଼ି କରୁଛି କି ପୋଲିସ, ସେ ତାକୁ ତା ଉପରେ ମଧ୍ୟ ନଜର ରହିଛି। ତେବେ ଏଠାରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଶୁଭଶ୍ରୀଙ୍କର। ଶୁଭଶ୍ରୀ କେବଳ ମେସେଜ ମାଧ୍ୟମରେ ଦେଇଛନ୍ତି ଯେ ଶହୀଦନଗର ଥାନାରେ ସେ ଏତଲା ଦେଇଛନ୍ତି ଓ ଆଶା କରୁଛନ୍ତି କି ସେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ। ତାଙ୍କୁ ଅନ୍ୟ ଏକ କାମରେ ବ୍ରହ୍ମପୁର ଯାଇଥିବା ଯାହା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ଶୁଭଶ୍ରୀଙ୍କ କଥା ଯଦି ଦେଖିବା, ସେ ପୂର୍ବରୁ ବହୁ ଭଲ କାମ କରିଛନ୍ତି ମାଲକାନଗିରି ଅଞ୍ଚଳରେ, ଯେ କୋଭିଡ ସମୟରେ ଭୋକିଲାଙ୍କୁ ଖାଇବା ଦେବା, ଯେଉଁ ବନ୍ୟଜନ୍ତୁକୁ, ଯେଉଁ ଗୃହପାଳିତ ପଶୁଙ୍କୁ ମଧ୍ୟ ଖାଇବା ଦେବା ନେଇ ସେ ଚର୍ଚ୍ଚାରେ ଥିଲେ। ୟାକୁ ନେଇକି ମେଗାଷ୍ଟାର ଚିରଞ୍ଜୀବ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ଆଉ ଏଠି କମିଶନରେଟ ପୋଲିସରେ ମଧ୍ୟ ଭଲ କାମ କରିଥିବା ତାଙ୍କର ଯେଉଁ ଅଧିକାରୀମାନେ କହୁଛନ୍ତି। ତେବେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ରାଜଧାନୀରେ, ତାଙ୍କୁ ପଛରେ ଗୋଡ଼ାଗଲା, ତାଙ୍କ କାରକୁ
କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା ତାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଏହା ପଛରେ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।